ମୁଁ ଆଇସ୍କ୍ରିମ୍ ମେନ୍ତା ଦିଶୁଛେ ରେ।
ଆଇସ୍କ୍ରିମ୍ ମେନ୍ତା? ଆଇସ୍କ୍ରିମ୍ ମେନ୍ତା ଦିଶୁଛେ ଯେ? ଗୁଲ୍ ଦିଶେ ଆଇସ୍କ୍ରିମ୍।
ଯେ କଥା ମାନବା ଯେ ନୁନୁଟା ଯୁଡ଼େ ଦେଇଦେବୁ ରେ ତାମେ ବେଲବା ବାବୁ।
ନା, ନା, ନା।
ଏଇ।
କଥା ମାନମି ବୋଇଲା ଯେ।
ସରିବ। କଥା ନା ମାନଲେ କେନ୍ତା କରମି?
କାଁ କରବା କହିଦେ।
ଭୂତ।
ଠିକ୍ ଅଛି।
ନହେଲେ ଛୁଆ ଚୋର କି? ସେ ନ ଯେନ୍ ଅଛି, ସେ ଗଛ ନ ଯେନ୍ ଅଛି। ହେ ଛୁଆ ଚୋର କି ନହେଲେ ଦେଇନବ ବୋଲ।
ଠିକ୍ ଅଛି।
ବୋଲ।
ଦେଇଦେବ।
ଦେଇଦେବ ବୋଲ ରେ।
ପୂଜା ଦିଦି କେତେ କଥା ମାନସି ଜାଣିଛୁ?
ହଁ, ପୂଜା ଦିଦି କେତେ କଥା ମାନସି ବୁଆ। ହଁ।
ହଁ।
ଘରେ ବି ତ କରିଥିବୁ ବୋଲବ ଯେ।
ଦେଖ କାହାକେ ଏମିତି।
କିଏ ଜାନେ ଗୋ। ଦେଖୁ ବୋଲବ ତ ମୋବାଇଲ ଟିକେ।
ବୁଝିଲେ ନ।
5 ଘଣ୍ଟା ଯାଇ ଦେଖ। କାହାକେ?
କିଏ ରେ ନିନି? ଭୂତ? ଇଏ ବୁଆ, ଭୂତ ଗୁଟେ କେଁ?
କାହାର ଭୂତ ହେ?
ଏଁ? କିଏ?
କିଏ ଗୁଟେ ମାମା?
ଆସ, ବସ।
କିଏ ଯେ?
ବେଟା।
ନମସ୍କାର।
ନମସ୍କାର।
କିଏ ରେ? ଚୁପ୍ ପଡ଼। କିଏ ରେ ନିନି?
ମମତା କଥା।
ହ୍ୟାଲୋ। ନମସ୍କାର। ଆଉ ଏଇଟା କିନି ନିନିକେ ନେଇ ଆସିଛେ ତାର୍ ବାପା, ତ ତାହାକେ ଦେଖୁନ୍ କେନ୍ତା କେନ୍ତା ଜୁହାର କରିଛେ ଯେ, ଆଉ ଏନ୍ତା କିନି ବହୁତ କଥା ଶିଖିଛେ। ଆଉ ଏଇଟା ମୋର୍ ମା ବି ଇନ ବସିଥିଲା ତ ଜୁହାର କରିଛେ। ନେଇ ଆସିଛେ ତ କେତେ ଖୁସ୍ ହଉଛେ ଦେଖୁନ୍। ଆଉ ଛୋଟେ ଛୁଆ ଏ, ତାର୍ ମା ବାପାକେ ହେତ୍କି ଦିନ ଛାଡ଼ିକରି ରହେବାରଟା ବହୁତ ବଡ଼ କଥା ଏ। କେଁ ହେଲେ କି ତାହାକେ ବି ହଉଛେ 2.5 ବରସ୍। ଆଉ ମା ବାପା ଯେତେ ତାର୍ ମାନେ ଗାଲି ଦଉନ୍, ଜଗର ଦଉନ୍, ଜାଣା ବି କରୁନ୍ କିନି, ମା ବାପାଟା ମା ବାପା ଏ। ଯେତେ ଯାହା ଅଲଗା ଲୋକ୍ ଯେତେ ସ୍ନେହ କଲେ କି ଯେତେ ଜାଣା କଲେ ବି କିନି ମା ବାପାଟା ଅଲଗା, ତାକର୍ ସ୍ନେହ ଅଲଗା ରହେସି ଛୁଆମାନକର୍ ବି ଆଉ ମା ବାପାର। ତ ହେନ୍ତା ତ ସମସ୍ତଙ୍କୁ ଲାଗ୍ସି। ଆଉ ଏଇଟା ତାର୍ ବାପାକେ ଦେଖଲା କି କିନି ବହୁତ୍ ପୁରା ଗେଲ ହଉଥିଲା ଆଉ ପୁରା ପପି ଦଉଥିଲା ତାର୍ ବାପାକେ। ଏଇଟା ଦେଖୁନ୍ କେନ୍ତା କରୁଛେ ଯେ, ତାର୍ ମନେ ମନେ ତାର୍ ମାନେ ବହୁତଟେ ଖୋଜୁଥିଲା, ହେଲେ ନି କହୁଥେଇ ମୁଇଁ ଖୋଜୁଛେଁ କି କାଣା ବୋଲି, ଆଉ କେତେବେଲେ ବି ଯିମି କି କାଣା ନି ବୋଲେ। ପୁରା 8 ଦିନ ହେଇ, ଏଇଟା 7 ଦିନ ହେଇଥିଲାନ, 7 ନମ୍ବର ଦିନ ଏଇଟା ନେଇ ଆସିଛେ। ଆଉ ସେ ବାବୁର କିନି ନେହି ନି ପଡ଼ିଥେଇ, ସଫା ନି ହେଇଥେଇ ତେଲ୍, ତ ସେଥିର୍ଲାଗି ବୋଲିକରି ନିନିକେ ନେଇକରି ସେନ ରଖିଦେଲେ ଛିଟ୍ ଉଇ ଦେବା ଆଉ ଫେର୍ ଇଟା ଛୁଆ ବି ହଇରାଣ ହେବା ଆଉ ସେମାନେ ବି ହଇରାଣ ହେଇଯିବେ ବୋଲି ଭାବଲି ଆଉ ଇଟା ଥଉନ ବଏଲି। ବାକି ସେ ବି ମନେ ମନେ ଖୋଜୁଥିଲା, କେଁ ହେଲେ କି କିନି ଘେ ଘେ ପୁରା ଚୁପଚାପ ରହେ, ତ ଆମକୁ ବି ଭଲ୍ ନି ଲାଗେ, ଆହା ଛୁଆ ଲୋକ୍ ଗୁଟେ ଏନ୍ତା ରହୁଛେ ବାଗି। ତ ବାକି ଏନ୍ତା କେଁ?
ଜେସେ ଇଟା ପଚର।
ଛାଡ଼ି ଯିବା।
ସେନ ଆଣ୍ଟି କାଁ ବୋଇଲେ ପଚର।
କାଁ ବୋଇଲେ?
ଆମ
କିଏ?
ଆଣ୍ଟି।
ହେନ୍ତା ବୋଇଲେ?
କାର ଘର ଆଣ୍ଟି କହିଦିଅ ଫେର୍।
କାର ଘର ଆଣ୍ଟି?
ଶୁଭମ ଭାଇ ଘର।
ଓ, ଦୁକାନକେ ଫେର୍ ଯାଇଥିଲ? ହଁ। ଆଉ ଓ ସ୍କୁଲ ନ, ହଁ, ସତ୍ୟମ ଲାଗି ଭାତ ଆନି ଦେଇଥିବେ। ଯେ କାଁ ବୋଇଲୁ ତୁଇ? ପାଇଗଲା? କିଏ? ବିକି ଭାଇ। ଆଉ କେନ୍ତା କରି ହାତ ଧୁଇଲା? ଧୁଇଦେଲା। ଆଉ ଦୌଡ଼ି ଦୌଡ଼ି ହେଲା। ଆଉ ଭାତ ନେଇଗଲା। ଯେ ବିକି ଭାଇ ସାଙ୍ଗେ ଭାତ ଖାଇଥିତୁ କି ନି ତୁଇ ହେନ? ଖାଇଥିତୁ? ଖାଇମି ମୁଇଁ ହେନ ବିକି ଭାଇ ସାଙ୍ଗେ ଭାତ ଖାଇମି ନି ବୋଲତୁ?
କେତେ ଛୁଆ ଥିଲେ ଟିକେ କହିଦିଅ ତ। କେତେ ଛୁଆ ଥିଲେ ସବୁଆଡ଼େ? ବାବୁ ମାନେ, ନିନି ମାନେ, ସବେ ପାଠ ପଢି, ତମେ ବି ପଢିଯିବ।
ଦିଦି ମାନେ ଅଛନ୍, ପୂଜା ଦିଦି ଘରେ। ଆଜୁ ଭାଇ, ପୂଜା ଦିଦି ଅଛନ୍।
ମୁଇଁ ଫେର୍ ନାଁ ଲେଖେଇ ଦେଇଛେ ତାଙ୍କର।
ହେନ୍ତା କେଁ?
ନାଁ ଲେଖାଲି କି ନି? ତମେ କାଲୁ ପଢିଯିବ କି ନି? ହଁ।
ପଢିଯିବୁ? ହଁ। ବିକି ଭାଇ ସାଙ୍ଗେ।
ସେ ବେଗ୍ ଗୁଟେ ଇନ ଉଲାବେ, ବେଗ୍ ମୁନା ଗୁଟେ ଘିନମା।
ହଁ, ବିକି ଭାଇ ସାଙ୍ଗେ ଯିବା।
ହଁ, ବିକି ଭାଇ ସାଙ୍ଗେ।
ଇହାଦେ ଘିନମା।
ହଁ, ଫେର୍ ଭାତ ତୁନ ତମେ
ସେ ନୁନୁ ଟିଫିନ ତାରଟା ଅଛେ ଯେନ ଦେଖେଇଦେବୁ ଯା ତ, ସେ ଟିଫିନ କେ ଆନବୁ ଯା ତ।
ନେଇଦେବ।
ଯେନ୍ ଭାତ ନେବୁଟା।
ଛୁଆମାନଙ୍କୁ ଦେଖି କେତେ
ଉସ।
ସତେ?
ହଁ। ସ୍କୁଲ ବି ପୁରା ଛାଡ଼ି।
ହଁ, ଦେ, ହେତି ଭାତ ନେବା ତାମେ।
ଏଇଠି ଭାତ ନେବ, ଏ?
ଏ ବୁଆରୀ।
ହେତି ଭାତ ନେବା।
ହଁ।
ହଁ, ତମ ମାମା ନେଇଦେବେ।
ହଁ, ମୁଇଁ ନେଇଦେବି।
ରହେବା ତାମେ।
ହଁ, ନେବ, ହଁ।
ରହିବୁ? ବିକି ଭାଇକେ ଭାତ ନେଇଦେମା। ହେଁ?
ତାକୁ ଫେର୍ ନେଇଦେବ।
ତାକେ ଫେର୍ ନେଇଦେମୁ।
ଗାଧଲା କି?
ହଏ, ଗାଧୁଛି। ଏଲୋକେ ଗାଧୁଛି ମୁଇଁ ବୋଲୁଥିଲା, ଏ ଗାଲି ଖାଇବୁ, ତୁଇ ବସିଥା ଏଲେ ଗାଧୁ ଗାଧୁ।
ମୁଇଁ
ନେଇ ପାରେ ମୁଇଁ।
ଏ ମାମୁ ରେ,
ମୁଇଁ କେନ ଘିନମି? ଛୁଆକେ ଧରିକି ଗଲେ କେନ ଘିନମି? ତୁଇ ଯେନ୍ କେ ହେଲେ ନେବୁ, ବଲାଙ୍ଗୀର ନେବୁ ଆଉ ଘିନମି। ଚଲ।
ଧର ତୋର ବାବୁ ଧର।
ବାବୁ ନେବେ କେ?
ନେବା।
ଆଉ ତାଙ୍କର ସେ
କାଞ୍ଚି ଚୁଡ଼ି ନି ନେବା। ସେ ବ୍ୟାଗ୍ ନି ଧରି।
କାଞ୍ଚି ଚୁଡ଼ି ନେବ ଯେ?
ହଁ, ଚପଲ କେନ ରଖଲା ଗା?
ଏ ଭିତରେ ଥିଲା।
ଅଛି ଗୋ?
ଯେ ଇ ଆନିକେ ନାଇଁ ଡାକ। ଆନିକୁ ଆସ, ଯିମା ଆସ ବୋଲ।
ନାଇଁ କରି ଯା।
ଆମକୁ ନେବୁ କେ?
ତମେ ଇ ଆନି ପଲାଲା କି ତମକୁ ପିଟମି ଦେଖ।
ଏ ବନି ମତେ ନେବୁ ବୋଲ ଯେ।
ଦେଖୁଛୁ? ହଁ? ଶୁନଲୁ କେ? ବିସ୍କୁଟ ନି ଖାଇଲା ରେ, ନି।
ଇବା ଗଲେ କେ? ମୋର୍ ମାମୁଁ ଗଲେ। ଯୋଉ।
ମତେ ଧରି ଏ। କେ ଏନ୍ତା କରୁଛୁ ରେ?
ମୋର୍ ମାମୁଁ ଗଲେ କେ ଯୋଉ?
ହଁ।
ଚଲବା।
ଗାଡ଼ି ବାହାର କରୁଥିବା ଦିଦି।
ନେ ସେ ପଲାଲେ ନ।
ଆନଛେ ପରା, ଦେଖ, ଦେଖ ରେ।
ପଲାଲେ ନ।
ରେ। ଆରେ ଯାଉଛେ ତ, କାଁ କଣ ଆସୁଛେ ଯେ?
ଯାଉଛେ ତ, କାଁ କଣ ଆସୁଛେ? ଚେନ୍ ଖୁଲା ହେଇଯାଇଛେ ଦେଖ।
କବାଟ।
ବିହାଘରେ ଭଲ।
ସବେ ସାଇକେଲ ବସମା, ସାଇକେଲ ବସମା। ସାଇକେଲ ବସମା। ଏବେ ନିନି ମାନେ ସାଇକେଲ ବାହାର କଲେ ନା। ଆ ନାଇଁ, ହଁ।
ତାରପରେ କିନି ଇଟା ନେକ୍ସଟ ଡେ, ଯେନ୍ଟା କି ଶୁକ୍ରବାର ଦିନ ନିନିକେ 8 ନମ୍ବର ଦିନ ହେଇଥିଲା ନ, ଆଉ ଏଇଟା କିନି ଯାଉଛେ। 8 ଦିନ ରହିଥିଲା ଆମର୍ ସାଙ୍ଗେ, ଆଉ ଏଇଟା ପଲାଲା କିନି ବହୁତ ପୁରା ଖରାପ ଲାଗୁଥାଏ। ଆହା, ଛୁଆ ଗୁଟେ ତାର୍ ମାନେ କେତେ ମଜା ମଜଲିସ୍ କରି ରହୁଥିଲା। ଆଉ ଛୁଆ ଗୁଟେ ଥିଲେ ଯେନ୍ତା ହେଲେ ଘରଟା କିନି ପୁରା ଗହଲ ଚହଲ ଲାଗୁଥିସି ନ। ଆଉ ସେ ଚୁପଚାପ ରହେବାର୍ ଛୁଆ ହିଁ ନେଇ ସେ, ସବୁ ଇଆଡ଼ୁ ସିଆଡ଼ୁ ଇନୁ ସେନୁ ହଉଥିବା ନ, ଖେଲୁଥିବା ନ, ତାର୍ ମୁହଁ ବି ବନ୍ଦ ନି ହୁଏ, କଥା କହୁଥିବା ନ। ଆଉ ତାର୍ କଥା ବି କିନି ବହୁତ ବଢ଼ିଆ ଲାଗ୍ସି ଶୁନବାର୍କେ ସମସ୍ତଙ୍କୁ। ଆଉ ଯେତେବେଲେକେ ବାହାରି ଗଲା କିନି ବହୁତ ପୁରା ଖରାପ ଲାଗଲା। ହେଲେ ସେ ଛୁଆକେ ଫିର୍ ଦେଖବାର୍କେ ଅଛି, କେଁ ହେଲେ କି ତାର୍ ମା'କେ ଦେଖବାର୍ ଲାଗି ବି ସେ ତାର୍ ଇଚ୍ଛା ଥିବା। ଆଉ ଭିଡ଼ିଓ କଲ୍ରେ ରାତିରେ କିନି ତାର୍ ମା'କେ ଦେଖିଦେଲା କି ବହୁତଟେ କାନ୍ଦଲା। ଆଉ ତାର୍ ବାପାକେ ବିଲକୁଲ ବି କିନି ନି ଛାଡ଼ଲା ଜିମି ଜିମି କରି। ଆଉ ବେଲା ଯିବାର୍କେ ତାର୍ ମାନେ ବହୁତଟେ ଖୋଜୁଛେ ତାର୍ ମନେ ମନେ, ନି କେନ କହିପାରବା ବୋଲି ଭାବଲୁ। ଆଉ ନେଇଯା ଛୁଆକେ ବି ବୋଇଲୁ, ବୋଇଲେ ଏଇଟା ମୋର୍ ଭାଇ ନେଇକରି ଯାଉଛେ। ତ ସେ କିନି ଗଲା ବେଲେ ବହୁତଟେ ପୁରା ଖରାପ ଲାଗଲା। ଜୁହାର କଲା ସମସ୍ତଙ୍କୁ, ଆଉ ଯେତେବେଲେ ଗଲା କିନି ବହୁତଟେ ଖରାପ ଲାଗଲା। କାଁ କର୍ମା, ନି ଗଲେ ହେଲେ ଚଲବା କେ ସେ ଛୁଆ ବି? ସେ ତାର୍ ବାକି ମନ୍ ଥିଲା ଯିବାର୍, ବାକି ଜୋର ଜବରଦସ୍ତ ତାର୍ ମାନେ ରହିଯାଇଥିଲା, ଯେନ୍ଟା କି ମଜବୁରି ଯେନ୍ କହେସନ୍ କିନି ହେନ୍ତା ଟାଇପ୍ର ରହିଯାଇଥିଲା। ତାର୍ପରେ କିନି ଏଇଟା ଦେଖୁନ୍, ସେମାନେ ପଲେଇ ସାରିଲା ପରେ ଏଇଟା ମୋର୍ ମା ଫିର୍ ବାହାରି ଯାଉଛେ। ଆଉ ମୋର୍ ମା'କେ ଏଇଟା କିନି 20 ଦିନ ହେଇଗଲା, ମୋର୍ ମା 20 ଦିନ ରହିଥିଲା। ଆଉ ନିନିକେ ରଖବାର୍ ଲାଗି କିନି ମୋର୍ ମା'କେ ବି ରହ ରହ ବୋଲିକିନି ରଖିଥିଲି ଜବରଦସ୍ତି। ଆଉ ମୋର୍ ମା ତ ଇନ କିନି ବିଲକୁଲ ବି ତାର୍ ମାନେ ବୋର୍ ଲାଗିଯାଉଛେ, କେଁ ହେଲେ କି ଆମର୍ ଗାଁ ଗହଲି ତିନ୍ କାହାର୍ ସାଙ୍ଗେ ବସିକରି କେନ୍ ଦୁଃଖ ସୁଖ ହେବେ, ତ ଇନ ତ ହେ ଜିନିଷଟା ହେଇ ନି ପାରେ। ଯେତେବେଲେ ବି ମୋର୍ ମା ତ ହେନ୍ତେ ଶୁଏ ନାଇଁ କି ଶୁଏ ବି ନାଇଁ, ତ ତାହାକେ ହେଲେ ବୋର୍ ନି ଲାଗ୍ବା କେଁ ବେଲେ କିନି ମୁଇଁ ଜିମି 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 କରି ସବୁଦିନ କହୁଥିଲା। ତ ଇଟା ଆମେ ଫିର୍ ଭାବଲୁ, ଆଉ ତାହାକେ ବିଲକୁଲ ବି ଭଲ୍ ନି ଲାଗୁଥାଇ, ଆମେ କେତେ ହେଲେ ଜବରଦସ୍ତି ତାହାକେ ରଖମୁ, ତାର୍ ମନ୍ ବି ତାର୍ ମାନେ, ଆଉ ଛୁଆ ପଲେଇଗଲା ବେଲେ ତ ଆଉ ଟିକେ ତାହାକେ ବି ଖରାପ ଲାଗଲା। ବେଲେ ଛୁଆ ତ ପଲେଇଗଲାନ, ମୁଇଁ ହେଲେ କାଁ କର୍ମି, ଯାଏସି ଯାଏସି ବୋଲି ପୁରା ଇଟା କଲା ବେଲେ କିନି ଏଇଟା ଫିର୍ ବେଲ୍ ବୁଡ଼ି ଆସିଥିଲାନ, ଆଉ ଇଟା ଫିର୍ ବାବୁକୁ ନେଇ ଦଉଛେ, ଚାଲ୍ ହେଲେ ନେଇଦେମି ଯିବୁ ବେଲେ ବଏଲା। ଆଉ ଏଇଟା ମୁଇଁ ବି କହେଲି, ଯା ସିନେ ଯିମି ବୋଲଛୁ ବେଲେ ବଏଲି। ଆଉ ମତେ କହୁଥିଲା ତମର୍ କାମ୍ ବି ରହିଯିବା ବେଲେ, କାମ୍ ବେଲେ କାଣା, ଆମର୍ କାମ୍ ତ ହେନ୍ତେ ହିଁ ହଉଛେ। ତାମେ କେନ ଛୁଆ ଲୋକ୍ ହେ ଯେ ତାହାକେ ଜୁଗବାର୍କେ ପଡ଼ବା, ତାମେ ବି କରି କୁରା କରି ଇନ ରହେସି ଆମେ ଯେନ୍ କାମରେ ଗଲେ। ବାକି ତାହାକେ ବୋର୍ ଲାଗିଯାଉଛେ, ଯେନ୍ଟାକି ଭିତରେ ଭିତରେ ଖାଲି ରହିକରି ଘରେ। ତ ହେଥିର୍ଲାଗି ବୋଲିକରି କିନି ଇଟା 20 ଦିନ ରହେଲା, 20 ନମ୍ବର୍ ଦିନ ଇଟା ତାର୍ ମାନେ ଯଉଛେ। ତ ଏଟା ବାବୁକେ ନେଇଦେ ବଏଲୁ, ବେଲ୍ ବୁଡ଼େ ତାର୍ ମାନେ ଗଲି ବେଲେ କିନି ସନ୍ଧ୍ୟାରେ ରାତିରେ ରହିଯିବୁ ତୁଇ, ଆଉ ସକାଲୁ ଆସ୍ବୁ ନ ବଏଲି ବାବୁକେ। ଆଉ ଏଇଟା ପଲାଲା। ତ ମତେ ବି କିନି ମୋର୍ ମା ପଲାଲା ଯେ ବି ବହୁତ ପୁରା ଖରାପ ଲାଗଲା। 20 ଦିନ ପରେ ଗଲା ବେଲେ କେନ୍ତା ଲାଗୁଥିବା। ସବୁ ପଲେଇଗଲେ। ପୁରା ଛିନା ଲାଗିଯାଉଛି ଘର୍। ଆଉ ଆଜ୍ ପୁରା 20 ଦିନ ରହେଲା ମୋର୍ ମା, ଆଜ୍ 20 ଦିନର୍ ଦିନେ ଗଲା, ତ ବହୁତ ପୁରା ଖରାପ ଲାଗୁଛେ। ପୁରା ଛିନା ଲାଗିଯାଉଛେ ଘର୍। ନିନି ବି ଥିଲା, ନିନି ବି ଏଚ୍ 8 ଦିନ ପରେ ଗଲା, ତ ଏକା ସାଙ୍ଗେ ଦୁଇ ଜଣ ପଲେଇଗଲେ ତ ବହୁତ ପୁରା ଖରାପ ଲାଗୁଛେ। ଆଉ ବାବୁ ବି ନେଇ ଦେଇଛେ ମୋର୍ ମା'କେ, ତ ଯାଇଛେ। ତ ଆଉ ଟିକେ ବି ଛିନା, ତିନି ତିନି ଜଣଟି ତାର୍ ମାନେ କିନି। ଫିର୍ ମୋର୍ ଭାଇ ଆସିଥିଲା, ତ ସେ ବି ପଲାଲା, ସମସ୍ତେ ପଲେଇଗଲେ କିନି ବହୁତ ପୁରା ଛିନା ଲାଗୁଛେ। ଆଉ 20 ଦିନ କିନି ମୁଇଁ କେନ୍ତା କପଡ଼ା ଶୁଖାସନ୍, କେନ୍ତା ରୁଲସନ୍, କିଛି ବି ନି କରିଥି। ତ ସବୁ ମୋର୍ ମା କରୁଥିଲା, ସବୁ କପଡ଼ା ଉଲି କରି ଚଉନ୍ତି କରି ସବୁବେଲେ ଶୁଖଉଥିଲା। ମୁଇଁ 20 ଦିନ ଟିକିନି ପୁରା ଖାଲି ଖାଞ୍ଚି ଦେଇଛେନ। ଆଉ ତ ଏଇଟା ଦେଖୁନ୍, ଚଉନ୍ତି ଚୁନ୍ତା କରି ବି ରଖିଦେଇଛି କପଡ଼ା, ନି ଚଉନ୍ତି ଏଇଟା କରବାର୍ ତେ ନି ବଏଲା, ଯିମି ନ ଯିମି ନ କଲା, ଏତ୍କି ଦିନ ରହିଲି ନ ବୋଲିକିନି ତାହାକେ ବିଲକୁଲ ବି ଭଲ୍ ନି ଲାଗଲା। ନାଇହେଲେ ତ ରହିଯା ରହିଯା ବୋଲି କେତେ କହିଲୁ, ନାଇଁ ବେଲେ ନାଇଁ ବଏଲା। ଆଉ ବାବୁକେ ଫିର୍ ନେଇଦେ ବେଲା ବେଲେ ବାବୁ ଫିର୍ ନେଇ ଦେଇଛେ। ଆଉ ମତେ ତ ଏତେ ପୁରା ଖରାପ ଲାଗଲା ଯେ ନାଇଁ କହନୁ, ପୁରା ଏତେ ପୁରା ମନ୍ ତାର୍ ମାନେ ଦୁଃଖ ସବୁ ପୁରା ମୋର କାନ୍ଦି ସାରିଲି। ଆଉ ତାର୍ପରେ ଯେ ମୁଇଁ ଭିଡ଼ିଓଟା ବନଉଛେ, ମତେ ଏତେ ଖରାପ ଲାଗଲା, ପୁରା ବହୁତ ଖରାପ। ମାନେ ଫିର୍ ଦେଖିଲେ କାନ୍ଦୁଛନ୍ ବୋଲି ବିରଝାବେ ବୋଲିକିନି ମୁଇଁ ପୁରା ଲୁକି କରି କାନ୍ଦିଲି। ମତେ ହେତେ ପୁରା ମୋର୍ ମନଟା ବହୁତ ଇଟା ଲାଗିଗଲା। ଯାହା ହେଲେ ବି ମା ଏ, ଆଉ ସାଙ୍ଗେ ସାଙ୍ଗେ ପଲାଲେ ବି କିନି ହେତେ କିଛି ବି ନି ଲାଗେ। ଆଉ ଏତ୍କି ଦିନ ରହିକରି ଗଲେ ଭଲ୍ ନି ଲାଗେ। ଆଉ ମେନ୍ କରିକିନି ମୋର୍ ମା ଏକ୍ଲା ଯେନ୍ ଯିବା ଆଉ ଘରକେ, ସେଟା ମତେ ଜହ ଖରାପ ଲାଗ୍ସି। ମୋର୍ ବାପା ଥିଲେ କିନି, ମୋର୍ ବାପାର୍ ସାଙ୍ଗେ ଗଲେ ଲାଗ୍ସି ଦୁଃଖ ହେଲେ ବି ଲାଗେ, ଦୁଃଖ ହେଲେ ବି ତାର୍ ମାନେ କିନି ସେନ୍କି ଗଲେ ବି ଦୁଇ ଜଣ ସେୟାର କରାକରି ହେବେ ଯେନ୍ସି କଥା ବି ହେଲେ। ଇହାଦେ ଏକ୍ଲା ଜାଣା ବି ତାର୍ ଦୁଃଖ ହଉ ସୁଖ ହଉ ଜାଣା ହେଲେ ବି ତାର୍ ଏକ୍ଲା ହେଇଗଲା, ସେଟାକେ ମତେ ବହୁତ ଦୁଃଖ ଲାଗ୍ସି। ତ ଇନ ହେଲେ ରହେ ନି ବୋଲସି, କେନ୍ କି ଲାଜେ ହେସି ଝିଗୋ ନ ହେତ୍କି ଦିନ ରହେମି କେଁ, ଏତେ ଦିନ ରହିଗଲି ନ, ଏତେ ଦିନ ରହିଗଲି ନ ବୋଲି ତାର୍ ମନ୍ ନି ତ ପଲେଇଗଲା। ଆଉ ପୁରା ଛିନା ଲାଗିଯାଉଛି ଘର୍। ନିନି ବି ଥିଲା 8 ଦିନଟେ, ତ ସେ ତାର୍ ନ କିନି କୁନ୍ଦଲି କୁନ୍ଦଲା ହେଇକରି ଟାଇମ୍ଟା କେନ୍ତା କରି ପଲେଇ ଯାଉଥିଲା ଯେ ନି କହନ, କେତେ ଜଲ୍ଦି ଟାଇମ୍ଟା ପଲେଇ ଯାଉଥିଲା। ଆଉ ଇହାଦେ ସେ ବି ପଲେଇଗଲା, ଆଉ ମୋର୍ ମା ବି ପଲେଇଗଲା। ତ କିନି ପୁରା କେନ୍ତା ଲାଗିଯାଉଛେ। ଗାଁକେ ଯୋଉ ପଲଉଁ ବୋଲୁଥିଲେ ଦୁଇ ବାପୁ, ବାକି ମୋର୍ କାମ୍ ଅଛେ ତେଲ୍ ଖୁରିଗିନା ବି ଅଛେ। ଖୁରିଗିନା ତ ମାଜିଦେଲି ପୁରା କାନ୍ଦି କାନ୍ଦି କିନି, କାନ୍ଦି କାନ୍ଦି କରି ଖୁରିଗିନା ମାଜିଛେ। ଇଆଡ଼େ ନ ଯିମୁ, ଇହାଦେ ନେଇ ଯାଉନୁ। ଆଉ ଛୁଟି ବି ଅଛେ, ସକାଲୁ ଛୁଟି କାଲିକା ଛୁଆର, ଆଉ ଯିମୁ।
ବହୁତ ପୁରା ଖରାପ ଲାଗୁଛି, ବହୁତ ବହୁତ ପୁରା। ଆଜ୍ 20 ଦିନ ପରେ ବାନ୍ଧି ଧରୁଛେ ଆଉ ବନ୍ଧଉଛେ। ଏ କି ନାଇଁ ବେଟା, ସକାଲୁ ବି ଆଉ ସନ୍ଧ୍ୟା ଯେତେବେଲେ ବି ବନ୍ଧାବାର ହେବା, ମୁଇଁ କେତେବେଲେ ବି ନି ବନ୍ଧଉଥି, ମୋର୍ ମା।
ଆଜ୍ 20 ଦିନ ହେଲା ଯେ?
ହୁଁ।
ସତେ?
ହୁଁ। 20 ଦିନ ପରେ ଆଜ୍ ବାନ୍ଧି ଧରୁଛେ ଆଉ ବନ୍ଧଉଛେ।
ସେ ଥର 5 ମାସ ରହିଥିଲେ।
2 ମାସ।
ଆରେ, ସେଥିରେ 2 ମାସ ରହିଥିଲା?
ହୁଁ।
ମୋର 5 ମାସ ବି ଲାଗୁଛି।
2 ମାସ।
ଏନେ ତଲେ ବସଲେ ନାଇଁ ହେବା। ଉପରେ।
ଯେତେ ମାସ ରହିଲେ ବି ନି ରହେ। ମା ଘରେ ଝି ଯେତେ ମାସ ରହିଲେ ବି ମାକେ କମ୍ ବାଗି ଲାଗ୍ସି। ଦେଖୁନ୍, ଇହାଦେ ମୁଇଁ ସବୁ କାମ୍ ସାରିଲିନ, ପୁରା ପୁଛାପୁଛି ମାରିକରି ସବୁ କାମ୍ ସାରିଲିନ। କାଏଲ୍‌କି ଯଦି ଫେର୍ ଗାଁକେ ଗଲେ କିନି, ଆସ୍ଲା ବେଲ୍କେ କେନ୍ କାମଟେ ପଡ଼ିଥିଲେ ସଫା ସୁତରା କରି ନି ହୁଏ। ତ ଇହାଦେ ଟାଇମ୍ ପେଇଛେଁ, ରନ୍ଧାବଢ଼ା ନି କରେନ ବଏଲି, ତଥାପି ଫେର୍ ଚିଙ୍ଗ୍ରି ପାତଲଘଣ୍ଟା କଲି ଆଉ ଖାଇବାର୍କେ ଦେଇକରି ମାଜି ମୁଜା ସବୁ କାମ୍ ସାରିଲିନ ବି, ସଫା ସୁତରା ସବୁ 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 ସାରିଲିନ। ଦେଖୁନ୍, ଏଇଟା କିନି ସବୁ ସଫା ସୁତରା କଲି, ଏଟା ପୁଛାପୁଛି ସବୁ ମାରିକରି ପୁରା ସଫା କରିଦେଇଛେଁ ସବୁ ଆଡ଼କେ। ଦେଖୁନ୍, ସବୁ ସଫା କରିଛେ, ସବୁ ସଫା କରିସାରିଲି। ଏହା 10 ବାଜିଲାନ। ଆଉ ଦେଖୁନ୍, ଏଇଟା ବି ପୁରା ସଫା କରିଦେଇଛେଁ ସବୁ ଆଡ଼କେ। ଆଜିର ଭ୍ଲଗ୍‌ଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରି ବତାବେ। ଯଦି ଭଲ୍ ଲାଗିଛେ ତ ଲାଇକ୍‌ଟେ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ନିକେ ବି ସେୟାର କରିବେ। ଆଉ ଚ୍ୟାନେଲ୍‌ରେ ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ଘଣ୍ଟିକେ ବି ପ୍ରେସ୍ କରିବେ, ଯେନ୍ଥିଲାଗି କି ମୁଇଁ ଯେନ୍ସି ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କର ନିକେ ଫାଷ୍ଟ ନୋଟିଫିକେସନ୍ ପହଞ୍ଚି ଯିବା ଆଉ ଆପଣମାନେ ଦେଖିପାରବେ। ତ ଭିଡ଼ିଓକେ ଇନୁ ହିଁ ଏଣ୍ଡ କରୁଛେଁ, ଆଉ ବେଶୀ କଥା ବି ନି ହୁଏନ, ମତେ ବି ଟିକେ ଭଲ୍ ନି ଲାଗ୍ବାର୍। ଆଉ କିନି ମୋର୍ ଆଁଖ୍ ବି ଦେଖୁନ୍ ଘିଚି ଘିଚି ନେଇଗଲାନ, ତ ଟିକେ ଭଲ୍ ନି ଲାଗ୍ବାର୍ କେନ୍ତା ଯେ। ଆଉ କିନି କାନ୍ଦି କୁନ୍ଦା ଦେଲେ ମତେ ବହୁତ ଟିକେ ଖରାପ ଲାଗ୍ଲା, ତ ସେଥିର୍ଲାଗି ବି ଭଲ୍ ଟିକେ ନି ଲାଗ୍ବାର୍। ତ ଏଣ୍ଡ କରିଦଉଛେନ ଭିଡ଼ିଓକେ, ଫିର୍ ଦେଖା ହେମା ଆଉ ଗୁଟେ ନେକ୍ସଟ ଭିଡ଼ିଓରେ। ସେତ୍କି ବେଲ୍ ତକ୍ ରହେଲି, ସମସ୍ତଙ୍କୁ ଗୁଡ୍ ନାଇଟ୍।